ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ପବିତ୍ର ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ଏବଂ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନମସ୍କାର। ମୋର ସମସ୍ତ ଭାଇ ଭଉଣୀ ମା ମାଉସୀମାନଙ୍କୁ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ମହାବିପତ୍ତିର ବେଳ, ଏଥିରେ ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଇଏ ଯେଉଁ ରାକ୍ଷସ ଆସିଛି କରୋନା, ତା ସାଙ୍ଗରେ ଲଢ଼ିବା ପାଇଁ ଆମକୁ ବଳ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଯଥାଶୀଘ୍ର ଏଇ କରୋନାକୁ ପୃଥିବୀରୁ ନିପାତ କରନ୍ତୁ, ସାରା ପୃଥିବୀବାସୀଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପରମ୍ପରାର ଉତ୍କଳୀୟ କଳା ସଂସ୍କୃତିର ବିକାଶ ପାଇଁ ଆମେମାନେ ସବୁବେଳେ ଚେଷ୍ଟା କରିଛୁ। ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜିର ଦିନରେ ଆମେ ସମସ୍ତେ ଲକଡାଉନ ପରିସ୍ଥିତିରେ ଅଛୁ, କିନ୍ତୁ ମୋ ତରଫରୁ, ଲାସ୍ୟକଳା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପବିତ୍ର ଦିନର ଅନେକ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏଇଭଳିଆ ପବିତ୍ର ଦିନରେ ୱାର୍ଲଡର ସବୁ ମଞ୍ଚରେ ମୁଁ ଥାଏ, ଆପଣମାନଙ୍କୁ ଗର୍ବ ଅନୁଭବ କରିବାର ସୁଯୋଗ ଦେଇଥାଏ, କିନ୍ତୁ ଆଜି ଏ ପରିସ୍ଥିତିରେ ମୁଁ ଘରେ ଅଛି, ସୁସ୍ଥ ଅଛି ଏବଂ ଆଶା କରୁଛି ଆପଣମାନେ ବି ସମସ୍ତେ ସୁସ୍ଥ ହିଁ ଥିବେ। ୱାର୍ଲଡର ଯୋଉଠି ବି ମୋର ଓଡ଼ିଆ ପ୍ରିୟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସୁସ୍ଥ ମନ, ସୁସ୍ଥ ପ୍ରାଣ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ ଓ ଆଜିର ପବିତ୍ର ଦିନକୁ ଘରେ ରହି ସେଲିବ୍ରେଟ କରନ୍ତୁ, ପଣା ପିଅନ୍ତୁ, ନିଜର ଲୋକମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଘରେ ରୁହନ୍ତୁ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତି। ପବିତ୍ର ବିଷୁବ ସଂକ୍ରାନ୍ତି ତଥା ଓଡ଼ିଶା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।